ଜେଲରେ ପ୍ରଦୀପ ସେଠୀଙ୍କ ଆତ୍ମହତ୍ୟା ଉଦ୍ୟମ। ଟଏଲେଟ୍ ଭିତରେ ବେକରେ ତାର ଗୁଡ଼ାଇ ଫାଶୀ ଲଗାଇବାକୁ ଚେଷ୍ଟା। କବାଟ ଭାଙ୍ଗି ଉଦ୍ଧାର କଲେ ଜେଲ୍ କର୍ମଚାରୀ। ଏସ୍ସିବି ଚିକିତ୍ସା ପରେ ଜେଲକୁ ଫେରିଲେ, କହିଲେ ଆଖି ଦେଖାଇବାକୁ ଯାଇଥିଲେ।
ସୁନ୍ଦରଗଡ଼ ବିଜୁ ଏକ୍ସପ୍ରେସୱେରେ ମର୍ମନ୍ତୁଦ ଦୁର୍ଘଟଣା। କାର ସ୍କର୍ପିଓ ମୁହାଁମୁହିଁ ଧକ୍କା। ରାସ୍ତା କାମ କରୁଥିବା ଶ୍ରମିକଙ୍କ ଉପରେ ମାଡ଼ିଗଲା କାର। 5 ମୃତ। ଦୁର୍ଘଟଣାଗ୍ରସ୍ତ ଗାଡ଼ି ଜବତ। ପୋଲିସର ତଦନ୍ତ ଆରମ୍ଭ।
ଓଡ଼ିଶାରୁ ବିଦେଶକୁ ଏୟାର କନେକ୍ଟିଭିଟି ବଢ଼ାଇବାକୁ ପ୍ରୟାସ। ସିଙ୍ଗାପୁର, ଆବୁଧାବି, ହଂକଂ, ଦୁବାଇକୁ ଉଡ଼ିବ ବିମାନ। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଉଚ୍ଚସ୍ତରୀୟ ବୈଠକରେ ନିଷ୍ପତ୍ତି। ଆଗକୁ ଓଡ଼ିଶାରୁ 14 ବିମାନ ଉଡ଼ିବାର ରହିଛି ସମ୍ଭାବନା।
ରାୟଗଡ଼ା ନିୟମଗିରି ପାହାଡ଼ ଉପରେ ମାଓବାଦୀଙ୍କ ଲଙ୍କାକାଣ୍ଡ। ରାସ୍ତା ନିର୍ମାଣକୁ ବିରୋଧ କରି ଠିକାଦାରଙ୍କ କ୍ୟାମ୍ପରେ ହମଲା। ଦୁଇ ଶ୍ରମିକଙ୍କୁ ବାନ୍ଧି ନିସ୍ତୁକ ମାଡ଼ ମାରିବା ପରେ ଚାରିଟି ଗାଡ଼ି ପୋଡ଼ିଦେଲେ ନକ୍ସଲ। ସେପଟେ ଛତିଶଗଡ଼ର ଟପ୍ ମାଓ ନେତା ପାପା ରାଓ ମୃତ।
ଆକାଶରେ ଉଡ଼ିଲେ ଦିବ୍ୟାଙ୍ଗ ଛାତ୍ରଛାତ୍ରୀ। ବିଜୁ ପଟ୍ଟନାୟକ ବିମାନ ବନ୍ଦରରୁ ସ୍ୱତନ୍ତ୍ର ବିମାନରେ ଯାତ୍ରା କଲେ 48 ଛାତ୍ରଛାତ୍ରୀ। 40 ମିନିଟ୍ ଧରି ଉଡ଼ାଣ ଭରିବା ପରେ ପିଲାମାନଙ୍କ ଖୁସି କହିଲେ ନ ସରେ।